ରହିଛି କ୍ଲୋଜିଂ ସେରିମନି।
ତଥାପି ସାର୍ କହିବେ କି ନାମୀ ଦାମୀ ସିଙ୍ଗର ସେ କୋଉ କୋଉ ତଥାପି?
ଅନ୍ତରା ଚକ୍ରବର୍ତ୍ତୀଠୁ ଆରମ୍ଭ କରି ଆମର ସ୍ୱୟଂ ପାଢ଼ୀଠୁ ଆରମ୍ଭ କରି ସମସ୍ତେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଅନ୍ତରା ଚକ୍ରବର୍ତ୍ତୀ ହେଲା, ସ୍ୱୟଂ ପାଢ଼ୀ, ଏମିତି ବହୁତ ପ୍ରମୁଖ ମାନେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ତ ଟାଟୁ ବର୍ତ୍ତମାନ ଏବେ ସବ୍ ଏଠି ଖୋଲି ଯାଇଛି। ବର୍ତ୍ତମାନ ଏବେ କେବେ 5ଟା ଷ୍ଟାର୍ଟ ହବ ନା? ଏତେ କ'ଣ ଲେଟ୍ ହେଉଛି ଭାଇନା? ଯେଉଁ କଟକ ଦେଖୁଛନ୍ତି ବା ସାରିଲାଣି ଚାରିଆଡ଼େ, କ'ଣ ରିଜିନ୍ କ'ଣ?
ଚାଲିଛି କାମ।
ସ୍ପେଶାଲ କ'ଣ ଏଥର ବାଲିଯାତ୍ରା କି ଜାଣିଛନ୍ତି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ବାଲିଯାତ୍ରା ବର୍ତ୍ତମାନ କ୍ରେଜ୍ ଚାଲିଥିବ ଜାଣିଥିବେ। ତ ଯେମିତି କଟକର ବାଲିଯାତ୍ରା ଆପଣ ଜାଣିଥିବେ ପୁରା ବହୁତ ଫେମସ୍ ଐତିହାସିକ ବାଲିଯାତ୍ରା, ସେମିତି ବର୍ତ୍ତମାନ ଆମ ଭୁବନେଶ୍ୱର ବି ବର୍ତ୍ତମାନ ହେବାକୁ ଯାଉଛି ବର୍ତ୍ତମାନ ବାଲିଯାତ୍ରା। ଆପଣ ଜାଣିଥିବେ କିଛି ବର୍ଷ ହେଲା ଭୁବନେଶ୍ୱର ବି ବର୍ତ୍ତମାନ ଚହଳ ପଡ଼ୁଛି ବାଲିଯାତ୍ରା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଯିବା ଆମେ ଭୁବନେଶ୍ୱର କେତେ ବାଟ ବର୍ତ୍ତମାନ ଏବେ ବାଲିଯାତ୍ରା ପ୍ରସ୍ତୁତି ଚାଲିଛି। ତ ବ୍ଲଗ ନେବା ଲୋକଙ୍କୁ ସ୍ଥାନୀୟ ବାସିନ୍ଦାଠୁ ଆମର କେତେ ଦିନ କ'ଣ କ'ଣ ଷ୍ଟଲ୍ ଏଥର ଆସୁଛି, ଦୋଳିରେ କ'ଣ ନୂଆ ଆସୁଛି, କ'ଣ ସବୁ ଆପଣ ଡିଟେଲ୍ ପୁରା ନେବି। ତ ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରା ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ତ ଏଇଠି ବର୍ତ୍ତମାନ ଏଇଟା ଦେଖୁଥିବେ, ଏଇଟା ଯେଉଁ ଆମର ବାଲିପାଟଣା କୁହାଯାଏ, ଏଇଟା ବାଲିପାଟଣାର ଯେଉଁ ଆମର ପଟିଆଗଡ଼ ଲୋକେସନ୍ ବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଦେଖିଥିଲେ ଆପଣ କଟକର ବର୍ତ୍ତମାନ ବାଲିଯାତ୍ରା ବର୍ତ୍ତମାନ ଏବେ ପ୍ରୋସେସ୍ ପୁରା ଜୋରସୋର ଚାଲିଛି। ସେମିତି ଆମେ ଭୁବନେଶ୍ୱର ବି ଆପଣଙ୍କୁ କହିବି ଯେ ବର୍ତ୍ତମାନ ଭୁବନେଶ୍ୱର ବି ବର୍ତ୍ତମାନ ସେ ବି ଆଜି ଟାଇମ୍ରେ କମ୍ପିଟେଟିଭ୍ ପୁରା କମି ନୁହଁ। ତ ବର୍ତ୍ତମାନ କଟକର ସହିତ ଏବେ ଭୁବନେଶ୍ୱରରେ ବର୍ତ୍ତମାନ କମ୍ପିଟିସନ୍ ଛିଡ଼ା ହେଇସାରିଲାଣି। ଏବେ ବି ପାରାଦୀପ ବି ଚାଲିଛି। ତ ବର୍ତ୍ତମାନ ଏଇଠି ଆମେ ଆସିଲେ, ଏଇଠି ଆମ କମିଟି ମେମ୍ବର ବର୍ତ୍ତମାନ ଆମର ଏଇ ସଦସ୍ୟ ଭାଇ ଅଛନ୍ତି। ତ ତାକୁ ପଚାରିବା ଯେ ବର୍ତ୍ତମାନ ଏବେ କେତେ ଜୋରସୋରରେ ଚାଲିଛି। ବର୍ତ୍ତମାନ ଆଜି ତ ବର୍ତ୍ତମାନ ଏବେ 2 ତାରିଖ ହେଇଗଲା। ତ ବର୍ତ୍ତମାନ ଆମେ ଭାଇଙ୍କ ସହିତ ମିଟ୍ କଲୁ, ଆମର ଭାଗ୍ୟରେ ଅଛି କି ଭାଇଙ୍କ ସହିତ ମିଟ୍ କଲା ବହୁତ କ'ଣ ବହୁତ ମେମ୍ବର ବନ୍ଦ ଗୋଟେ ଗୋଟେ ସ୍ପେଶାଲ ପର୍ସନ୍। ଆପଣ ଦେଖିଥିବେ ଆମ ଇନଷ୍ଟାଗ୍ରାମରେ ଭାଇ ବହୁତ ମାନେ ଫେମସ୍ ଅଛନ୍ତି। ତ ଚାଲନ୍ତୁ ପଚାରିବା ଭାଇଙ୍କ ଠାରୁ, ତ କ'ଣ କେତେ ଦୂର କ'ଣ ପ୍ଲାନିଂ ଅଛି ଭୁବନେଶ୍ୱର, କ'ଣ ସ୍ପେଶାଲ ବର୍ତ୍ତମାନ ଏଥର? ଆଜ୍ଞା ନମସ୍କାର।
ପ୍ରଥମ ତ ଆପଣଙ୍କୁ ଧନ୍ୟବାଦ, ଆପଣ ଆସି ଆମର ଯେଉଁ ବାଲିଯାତ୍ରା ଏଠି ପହଞ୍ଚିଲେ। ଏଥର ଆକ୍ଚୁଆଲି ଆମର ଯେଉଁ ଭୁବନେଶ୍ୱର ବାଲିଯାତ୍ରା ହେଉଛି, ଏଇଟା ଗୋଟେ ମାନେ ସେମିତି ବାଲିଯାତ୍ରା କହିଲେ ହେବନି, ଏଇଟା ଗୋଟେ ଅଞ୍ଚଳର ଗର୍ବ। ଗୋଟେ ଯେଉଁ ଆମ ପାଖାପାଖି ଅଛନ୍ତି ଯେଉଁ ଗାଁ ଗୁଡ଼ା ଅଛି, ସମସ୍ତ ମିଳିତ ଭାବେ ମିଶିକି ଏଇ ଅନୁଷ୍ଠାନଟାକୁ କରୁଛନ୍ତି। ଖୁସି ଲାଗେ, କାହିଁକିନା ଗୋଟେ ଭାଇଚାରାର ପ୍ରତୀକ। ଆଉ ଷ୍ଟଲ୍ କଥା କହିଲେ ଆମର ଏପଟେ ଗୋଟେ 800ରୁ ଅଧିକ ଷ୍ଟଲ୍ ହେଇଛି, ଯେଉଁଥିରେ ଫୁଡ୍ ଷ୍ଟଲ୍ ରହିଛି ଏବଂ ଖେଳନା ପାଇଁ ଅନ୍ୟାନ୍ୟ ପ୍ରକାର ଷ୍ଟଲ୍ ଦିଆହେଇଛି। ଆଉ ସେମିତି ଆମର ଡାହାଣ ପଟେ ଦୋଳି ପାଇଁ ଦିଆହେଇଛି, ଦୋଳି ଯେଉଁଟା ରାମଦୋଳି ହଉ, ବିଭିନ୍ନ ପ୍ରକାର ଦୋଳି।
ସାର୍, ସେଇ ପୋର୍ସନଟା ନା କଣ ସାର୍?
ଡାହାଣ ପଟେ ଯେଉଁଟା ଏଇଟା।
ଡାହାଣ ପଟେ ସାର୍ କୋଉ ପଟ ପର୍ସନ? ତ ଏଇଟା ଏଇ ପଛପଟକୁ ନଦୀ ପଟକୁ।
ଏଇଟା ଦିଆହେଇଛି। ଏଇଟା ଦୋଳି ଦିଆହବ ଏବଂ ତାଙ୍କର ଗୋଟେ 100ଟି ଷ୍ଟଲ୍ ରହିଛି ଏବଂ ଆମର ଯେଉଁ ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଇଁ ବି ଫ୍ରି ଷ୍ଟଲ୍ ରହିଛି।
ମାନେ କ'ଣ ଭିନ୍ନ କ'ଣ ଫ୍ରି ଷ୍ଟଲ୍ଟା ସାର୍ କ'ଣ ଅଛି?
ଯେଉଁମାନେ ସେମାନେ ଯାହା ଆଣିକି ତାଙ୍କର ଯେଉଁ ସାମଗ୍ରୀ ବିକି ପାରିବେ।
ତ ସାଙ୍ଗମାନେ, ଗୋଟେ ଭାଇ ଆମର ବହୁତ ବଢ଼ିଆ ଗୋଟେ ପଏଣ୍ଟ କଲେ, ବହୁତ ଭଲ ବି କାମ ମାନେ କରୁଛନ୍ତି। ମାନେ ଯଦି ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ଡିପାର୍ଟମେଣ୍ଟ ତାଙ୍କର ହେଲା, ଯେଉଁ ମାନେ ଭାଇମାନଙ୍କର ଅନ୍ଧ ମାନେ ତାଙ୍କ ପାଇଁ କ'ଣ ନା ନିଜର ରୋଜଗାର ପାଇଁ ବି ଗୋଟେ ସେମାନେ ସ୍ପେଶାଲ ଫ୍ରି ଅଫ୍ କଷ୍ଟରେ ସେଇଟା କରିଛନ୍ତି। ସେମାନେ ଆସି ନିଜର ମାନେ ଅର୍ଥ ପାଇଁ ବି କେବେ ନିଜର ଇଏ ପାଇଁ କରିପାରିବେ ଷ୍ଟଲ୍। ତ ସେଇଟା ବି ଗୋଟେ ଭାଇ କହିଲେ। ସାର୍ ଆଗକୁ।
ଆଉ ଆମର 10 ଦିନ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଯେ ଓଡ଼ିଶାର ଯେଉଁ ନାମୀ ଦାମୀ ସିଙ୍ଗର ମାନେ ଅଛନ୍ତି, ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି ଏବଂ ଆମର ଯେଉଁଟା ରହିଛି କ୍ଲୋଜିଂ ସେରିମନି।
ତଥାପି ସାର୍ କହିବେ କି ନାମୀ ଦାମୀ ସିଙ୍ଗର ସାର୍ କୋଉ କୋଉ ତଥାପି?
ଅନ୍ତରା ଚକ୍ରବର୍ତ୍ତୀଠୁ ଆରମ୍ଭ କରି ଆମର ସ୍ୱୟଂ ପାଢ଼ୀଠୁ ଆରମ୍ଭ କରି ସମସ୍ତେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଅନ୍ତରା ଚକ୍ରବର୍ତ୍ତୀ ହେଲା, ସ୍ୱୟଂ ପାଢ଼ୀ, ଏମିତି ବହୁତ ପ୍ରମୁଖ ମାନେ ଫ୍ରଣ୍ଟ ଲାଇନ୍ ସିଙ୍ଗର ସବୁ ଆସିବେ।
ଏବଂ ଲାଷ୍ଟ ଆମର ଶ୍ରେୟା ଘୋଷାଲ, ଯେଉଁଟା ବଲିଉଡ଼ର ସିଙ୍ଗର, ସିଏ ଆସିବେ ବୋଲି ଆମର ଫାଇନାଲ୍ କରାହେଇଛି। ତ ଆମର ଅଫିସିଆଲି ଡିକ୍ଲେୟାର ହେଲେ ଆମେ ସେଇଟା କାର୍ଡ଼ରେ ମେନସନ୍ କରିବୁ।
ଆଜ୍ଞା ସାର୍।
ତ ସବୁ ବର୍ଷ ପ୍ରତିବର୍ଷ ଆମର ଗୋଟେ ଯେଉଁ ବଲିଉଡ଼ରୁ ଆସନ୍ତି ସିଙ୍ଗର, ତ ଆମର ଯେଉଁ ବିଧାୟକ ଅଛନ୍ତି ସୁଶାନ୍ତ କୁମାର ରାଉତ, ସଭାପତି ବି ଅଛନ୍ତି ଆମର ବାଲିଯାତ୍ରାର, ତାଙ୍କ ତତ୍ତ୍ୱାବଧାନରେ ଭଲ ଭାବରେ ହେବ ଏବଂ ମୁଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ସମସ୍ତେ ଆସନ୍ତୁ, କାହିଁକିନା ଗୋଟେ ପଏଣ୍ଟ କହିବି।
ସାର୍ କେତେ ବର୍ଷର ସାର୍ ଏଇ ବାଲିଯାତ୍ରା ଆପଣଙ୍କର?
ଆମର ଏଇଟା ସପ୍ତମ ବର୍ଷ। ତ ମୁଁ ଗୋଟେ ପଏଣ୍ଟ କହିବି, କଟକ ବାଲିଯାତ୍ରା ସେଇଟା ଆମ ହାର୍ଟ, କାହିଁକିନା ଯେହେତୁ ଆମେ ଓଡ଼ିଆ, ତ ଆମର ସେଇଟା ଐତିହାସିକ ବାଲିଯାତ୍ରା, ତ ତାକୁ ନେଇକି ଆମେ ଗର୍ବିତ।
ଐତିହାସିକ ବାଲିଯାତ୍ରା ବର୍ତ୍ତମାନ ଅବିକା
ତ ମୁଁ ବି ଅନୁରୋଧ କରିବି, ଭୁବନେଶ୍ୱର ଯେହେତୁ ଆମ ଅଞ୍ଚଳ ମିଶିକି ଗୋଟେ କାର୍ଯ୍ୟକ୍ରମ ଏଠି କରୁଛୁ, ତ ସମସ୍ତେ ଆସନ୍ତୁ ଥରେ ଏଇ ଭୁବନେଶ୍ୱର ବାଲିଯାତ୍ରା ଉପଭୋଗ କରନ୍ତୁ।
ତ ସାର୍ ଏତିକି କହିବି ଯେ ବର୍ତ୍ତମାନ ଆମେ ଯେଉଁ ଫୁଡ୍ ଷ୍ଟଲ୍ ଯେମିତି ଆମର ହେଲା ଭେଜ୍ ଯେମିତି ଥାଏ, ତ ଏଥର ସାର୍ କ'ଣ ସାର୍ ଏଥର ଦୋଳି ଆଉ କିଛି ଯେଉଁ ଖାଇବା କିଛି କିଛି ସ୍ପେଶାଲ ଏଥର କିଛି ଅଛି କି ସାର୍?
ଦେଖନ୍ତୁ, ଖାଇବା ତ ପ୍ରାୟ ଦେଖନ୍ତୁ ହଁ, ଭୁବନେଶ୍ୱର
ନର୍ମାଲ ଖାଦ୍ୟ ସାର୍। ବୁଲାବୁଲିରେ କି ଷ୍ଟଲ୍ ଯେଉଁ ଦୋଳି ଉପରେ ସାର୍ କ'ଣ?
ତ ଓଡ଼ିଶା କହିଲେ ଓଡ଼ିଶାରେ ଭୁବନେଶ୍ୱର ହଉ, କଟକ ହଉ, ସେଠି ଖାଇବା ପାଇଁ ସବୁ ରକମର ଖାଇବା ମିଳେ। ତ ସେଇ ଜିନିଷ ସବୁ ଆସିକି ଏଠି ଆମର ଗୋଟେ ଜାଗାରେ ମିଳିବ, ମାନେ ସବୁ ପ୍ରକାର ଖାଦ୍ୟ ମିଳିବ। ତ ସେଥିପାଇଁ ମୁଁ ଆଉଥରେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ।
ତ ସାର୍, ଏତିକି ତ ସାର୍, ଆଉ ଜଷ୍ଟ ଗୋଟେ ମିନିଟ୍ କିଛି ପଚାରିଛନ୍ତି। ତ ସାର୍, ଯେମିତି ଆମର କାର୍ଯ୍ୟ କଲଚରାଲ ପ୍ରୋଗ୍ରାମ ସାର୍ 5 ତାରିଖ ସାର୍ ଷ୍ଟାର୍ଟ ହେବ ସାର୍। ତ 10 ଦିନ ମାନେ କହିଲେ ମାନେ 14 ତାରିଖ ସରିବ ସାର୍। ତ 14 ତାରିଖ ଭିତରେ ସାର୍, ବର୍ତ୍ତମାନ ଆମର ଯେମିତି ଭୁବନେଶ୍ୱର ବାସିନ୍ଦା ହେଲା, କଟକ ବାସିନ୍ଦା ହେଲା, ବହୁତ ଦୂର ଦୂରନ୍ତରୁ ଆସିବେ। ଯେମିତି କୁହାଯାଏ, କଟକର ଦୁର୍ଗା ପୂଜା ଅପେକ୍ଷା ବର୍ତ୍ତମାନ ଅପେକ୍ଷା ଆଗେ ସାରିଲାଣି। ବର୍ତ୍ତମାନ ଏବେ ଭୁବନେଶ୍ୱର ବର୍ତ୍ତମାନ ପୁରା ଟପ୍ରେ ସାରିଲାଣି କ'ଣ ପ୍ୟାଣ୍ଡେଲ। ସେମିତି ଆପଣ କ'ଣ ସାର୍ ମାନେ କଲେ ଯେ କି ଆମର ମାନେ ଭୁବନେଶ୍ୱରରୁ ବର୍ତ୍ତମାନ କିଛି ଆସିବେ ଯେମିତି?
ଦେଖନ୍ତୁ, ଖାସ କରି ଆମର ଏଠିକି ଆସିଲେ ଆପଣଙ୍କୁ ପାର୍କିଂର ଅସୁବିଧା ହବନି। ଆପଣଙ୍କୁ ବେଶୀ ବାଟ ଚାଲିବାକୁ ପଡ଼ିବନି, ଯେହେତୁ ନଦୀ ପଠା ପଡ଼ିଛି ପାର୍କିଂ ପାଇଁ। ଆଉ ଭୁବନେଶ୍ୱରରୁ ମାତ୍ର ଯୋଉଟା ଆପଣ ଯଦି ଆସିବେ ଏପଟେ ମଞ୍ଚେଶ୍ୱର ଦେଇକି 5-6 କିଲୋମିଟର, ପଟିଆ ପଟେ ଦେଇ ଆସିଲେ ବି 5-6 କିଲୋମିଟର।
ସାର୍, ଲାଷ୍ଟ
ତ କଟକରୁ ଆସିଲେ ବି ସେଇ 7ରୁ 8 କିଲୋମିଟର।
ପ୍ରପର ଲୋକେସନ ସାର୍ ଆପଣଙ୍କୁ?
ଏଇଟା ଆମର ମଞ୍ଚେଶ୍ୱର ଏବଂ ଯୋଉଟା ଅଛି ନଦୀ ପଠା, ବରିମୁଣ୍ଡ ପଞ୍ଚାୟତରେ ଆସୁଛି, କୁଆଖାଇ ନଦୀ ପଠାରେ ଏଇଟା।
ତ ସାର୍, ଏତିକି ଲାଷ୍ଟ ପରେ କହିବି। ତ ସାର୍, ଆପଣ 2 ଦିନ ରହିଲା, 2 ଦିନ ସାର୍ ମୁଁ ହୋପ୍ କରୁଛି ସାର୍, ଚାଲନ୍ତୁ ଆମେ ମିଶିକି ବର୍ତ୍ତମାନ ଆମେ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଶାନ୍ତି ଶୃଙ୍ଖଳାରେ ଏଇଥର ଆମର ଭୁବନେଶ୍ୱରରେ ବାଲିଯାତ୍ରା ହେବ। ଆଉ 2 ଦିନ ଭିତରେ କମ୍ପ୍ଲିଟ୍ କରିକି ଯେମିତି ଆମେ ଆପଣମାନେ ବି ଆସିବେ। ଦେଖନ୍ତୁ ଆଜ୍ଞା, ପୁରା ବାଲିଯାତ୍ରାରେ ବର୍ତ୍ତମାନ ଆପଣଙ୍କ ସହଯୋଗ ଦ୍ୱାରା ହିଁ ସବୁ ଜିନିଷ ଆଗକୁ ଯାଏ। ସେମିତି ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଭାଇ ବି କହୁଛନ୍ତି ଶ୍ରେୟା ଘୋଷାଲ ବି ଆସିପାରନ୍ତି, ତାଙ୍କର କାମ ଚାଲିଛି ବର୍ତ୍ତମାନ। ଏବେ ହାଇଟ୍ କି ରଖିଛନ୍ତି, କାରଣ କିଛିଟା ହୁଏତ ମେ ବି ହୋଇପାରେ, ପ୍ଲସ୍ ମାଇନସ୍ ହେଇପାରେ। ବାକି ଲୋକାଲ ଫ୍ରଣ୍ଟ ଲାଇନ୍ ସିଙ୍ଗର ବହୁତ ଭଲ ଆସୁଛନ୍ତି। ଆମେ ଆସିବା, ସହଯୋଗ କରିକି ବର୍ତ୍ତମାନ ଅପେକ୍ଷା ଭୁବନେଶ୍ୱର ବାଲିଯାତ୍ରା ଆଗେଇ ନେବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିବା। ତ ଟାଟୁ ବର୍ତ୍ତମାନ ଏବେ ସବୁ ଏଠି ଖୋଲି ଯାଇଛି। ତ ଆଉ ବର୍ତ୍ତମାନ ଯିବା ଅଲଗା କ'ଣ। ଏଠି ଭୁବନେଶ୍ୱର ବାଲିଯାତ୍ରା କାର୍ଯ୍ୟ ଅସ୍ଥାୟୀ କାର୍ଯ୍ୟାଳୟ ଏଇଟା ଅଛି। ଏଠି ତାଙ୍କର କାର୍ଯ୍ୟାଳୟ ଏଇଟା ଅଛି। ବର୍ତ୍ତମାନ ଏଠି କାମ ଜୋରସୋର ଏଠି ଚାଲିଛି। ଏଠି ତ ବର୍ତ୍ତମାନ ଏଠି ଜୋରସୋର ଯାଇଛି ବର୍ତ୍ତମାନ କାମ। ତ ଏଠି ଆରମ୍ଭ ହେଇଛି ବର୍ତ୍ତମାନ। ଏଠି ଆହୁରି ଅଲଗା ଯିବା, କେତେ ବାଟ କ'ଣ ଚାଲିଲା କାମ ଦେଖିବା। ତ ଏଇଠି ବର୍ତ୍ତମାନ ଓଭରାଲ୍ ବି ସେମ୍ ସାଙ୍ଗମାନେ। ବର୍ତ୍ତମାନ ଏଇଠି ମୁଁ ଦେଖିଲି ଯେ ଏଇଠି ବି ବର୍ତ୍ତମାନ ସେମିତି କିଛି ନାହିଁ। ତ ତାଙ୍କ ଯିବା, କାର୍ଯ୍ୟାଳୟକୁ ଯିବା ବର୍ତ୍ତମାନ ବି। ବର୍ତ୍ତମାନ ବି କିଛିଟା ହୁଏତ ମିଟ୍ କରିବା। ଏଇଠି ଆସିଥିବେ ତାଙ୍କର। ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ଏଇଟା ଯିବ ବାଲିଯାତ୍ରା କାର୍ଯ୍ୟକାଳ ଏଇଟା ଅଛି। ଏଇଟା ହେଉଛି ବର୍ତ୍ତମାନ ବିକା ଇଏ ରହିଲା। ଆଉ ବାକି ଦୋଳି ପଡ଼ିଆ ସାଙ୍ଗମାନେ ବର୍ତ୍ତମାନ ଆସିନି। ଦେଖିଲୁ ଦୋଳି ପଡ଼ିଆ ବର୍ତ୍ତମାନ ନାହିଁ। ତ ପଚାରିବା ବର୍ତ୍ତମାନ ଏବେ ରିଜିନ୍ କ'ଣ ଘଟଣା। ତ ବର୍ତ୍ତମାନ ଦେଖିପାରୁନି, ମୁଁ ଦେଖିପାରୁନି ଯେ ଇଏ ଜାଣିପାରୁନି। ବର୍ତ୍ତମାନ ଶୀଘ୍ର ସରିଲା ଭଳିଆ, କାରଣ ଅଲମୋଷ୍ଟ ସାଙ୍ଗମାନେ ବର୍ତ୍ତମାନ 2 ଦିନ ରହିଲା। କ'ଣ ତାଙ୍କର ବୋଧେ ପ୍ରଶାସନ ଭିତରେ କିଛି କ'ଣ ହେଇଛି, କ'ଣ ଭୁଲ ବୁଝାମଣା କ'ଣ, ବଟ୍ ଜଣା ତ ପଡ଼ୁନି ସାଙ୍ଗମାନେ କିଏ ବର୍ତ୍ତମାନ ବାଲିଯାତ୍ରା କ'ଣ ଆଉ ଯିବା ବର୍ତ୍ତମାନ ଏବେ ନେକ୍ସଟ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଷ୍ଟଲ୍ ବର୍ତ୍ତମାନ ଏବେ ଦୁଇ ପଟ ବର୍ତ୍ତମାନ ଚାଲିଛି। ତ ଜୋରସୋରରେ ବର୍ତ୍ତମାନ ଏବେ ଚାଲିଛି ସାଙ୍ଗମାନେ, ଏଇଠି ଦେଖିପାରୁଥିବେ। ତ ଆଜି ହେଲା ସାଙ୍ଗମାନେ 2 ତାରିଖ। ତ 2 ତାରିଖରେ ସାଙ୍ଗମାନେ ଆଜି ବର୍ତ୍ତମାନ ମାନେ ରାତି ମାତ୍ର 2 ଦିନ, ମାନେ କ'ଣ କହିବାକୁ ଗଲେ 3, 4, ହଁ, 2 ଦିନ ହିଁ ରହିଲା ଆଉ। ତ 2 ଦିନ ଭିତରେ କ'ଣ କରିବେ ସେଇଟା ସେମାନେ ଜାଣିଛନ୍ତି। ତ ଯିବା ବର୍ତ୍ତମାନ ବି କିଛିଟା ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବା। ଏଇଠି ଭାଇ ମାନେ ବି ଏଇଠି ଅଛି, ବନ୍ଧାବନ୍ଧି ଚାଲିଛନ୍ତି। ଏଇଠି ପଚାରିବା ଏଇଠି ଯେ କ'ଣ କେତେ ସମୟ ଲାଗିବ କ'ଣ। ଏଇଠି ଚାଲ ପଚାରିବା, ଏଇଠି ଅଛନ୍ତି ଭାଇମାନେ ଏଇଠି। ତ ଭାଇ, ଏ ବାଲିଯାତ୍ରାଟା ଯେଉଁ ବର୍ତ୍ତମାନ ଏବେ କେବେ 5 ତାରିଖ ଷ୍ଟାର୍ଟ ହେବ ନା? ଏତେ କ'ଣ ଲେଟ୍ ହେଉଛି ଭାଇନା? ଯେଉଁ କଟକ ଦେଖୁଛନ୍ତି ସାରିଲାଣି ଚାରିଆଡ଼େ, କ'ଣ ରିଜିନ୍ କ'ଣ?
ଚାଲିଛି କାମ।
ସ୍ପେଶାଲ କ'ଣ ଏଥର ବାଲିଯାତ୍ରା କି ଜାଣିଛନ୍ତି? ସ୍ପେଶାଲ ଏଥର ମାନେ କିଛି ଜାଣିନାହାନ୍ତି ନାଇଁ କି? ତ ଭାଇ କହୁଛନ୍ତି ଜାଣିନାହାନ୍ତି, ଚାଲିଛି କାମ। ତ ଲାଗୁଛି ଆପଣଙ୍କୁ ମାନେ ବାଲିଯାତ୍ରା ଯେଉଁ ଆପଣ 5 ତାରିଖ ଷ୍ଟାର୍ଟ ନା କେବେ? ଏଇଠି କେତେ ଷ୍ଟାର୍ଟ ହେଉଛି? 5 ତାରିଖ। ତ ଆପଣ ଲାଗୁଛି ପୁରା ମାନେ ହେଇଯିବ 5 ତାରିଖ ସୁଦ୍ଧା ପୁରା ଷ୍ଟଲ୍ ସବୁ? କ'ଣ ଆଜି ହେଲା 2 ସରିଲା ଏଠି, 3, 4, ମାତ୍ର 2 ଦିନ ଆପଣ ହାତରେ ରହିଲା। ରାତି ଦିନ କାମ ପୁରା ଲାଗିବ ନାଇଁ କି? ତ ଭାଇ କହୁଛନ୍ତି ପୁରା ରାତି ଦିନ ପୁରା କାମ ଜାରି ଲାଗିବ। ତ ବାଲିଯାତ୍ରା ଷ୍ଟଲ୍ ଦେଖୁଥିବେ। ତ ମାନେ ୟା ପରେ ଯେଉଁ ଷ୍ଟଲ୍ ଦେଖୁଛନ୍ତି ବର୍ତ୍ତମାନ ଏବେ ଆଗକୁ ଦୋଳି ପଡ଼ିଆ ଆଗକୁ ଅଛି ନାଇଁ କି? ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦୋଳି ପଡ଼ିଆକୁ ଯିବା। ତ ଅବିକା ଆଗକୁ ଅଛି ଦୋଳି ପଡ଼ିଆ ଅଛି କହୁଛନ୍ତି। ତ ଏଇଟା ତ ବର୍ତ୍ତମାନ ଏବେ ସେପଟ ଷ୍ଟଲ୍ ବି ଅଛି, ଚାଲନ୍ତୁ ଯିବା ବର୍ତ୍ତମାନ ଏବେ। ତ ବର୍ତ୍ତମାନ ଏବେ ରୋଡ଼ କାମ ବି ହେଇନି। ବର୍ତ୍ତମାନ ଏବେ ଯଦି ବର୍ଷା ଫର୍ଷା ହେବ, ଲୋକଙ୍କ ସୁବିଧା ଦେଖିକି ମୁଁ କହୁଛି, ବର୍ତ୍ତମାନ ଅବିକା ପ୍ରଶାସନ କିଛି ଧ୍ୟାନ ହିଁ ଦେଉନି ମୋତେ ଲାଗୁଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଅବିକା ବାଲି ବର୍ତ୍ତମାନ ଥୁଆ ହେଇଛି। ଏ ତ କ'ଣ ମାନେ ଲୋକଙ୍କ ପାଇଁ ସୁବିଧା ପାଇଁ ମୁଁ କାହିଁ ଦେଖିପାରୁନି ବର୍ତ୍ତମାନ କ'ଣ ପବ୍ଲିକ ପାଇଁ ଅଛି ସୁବିଧା। ତଥାପି ହୁଏତ ତାଙ୍କ 2 ଦିନ ଭିତରେ କିଛି ଭାବିଥିବେ। ଆମେ ତ ଭାବିବା, ତାଙ୍କ ଭାବିବା ବହୁତ ଫରକ ଅଛି। ଯିବା ଆଗକୁ। ଏଇଠି ବର୍ତ୍ତମାନ ବି କିଛିଟା ଷ୍ଟଲ୍ ବୋଧେ ଏଇଠି ଖୋଲା ହେଇଛି। ହଁ, ଚାଲନ୍ତୁ ଯିବା ସାଙ୍ଗମାନେ, ଏଇଠି ଷ୍ଟଲ୍ ବି କିଛିଟା ଖୋଲା ଅଛି ବୋଧେ। ତ ଏଇଠି ଯିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଲିଯାତ୍ରା, ବର୍ତ୍ତମାନ ଆମେ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଆମେ ଏଣ୍ଟ୍ରି କଲୁ। ତ ବର୍ତ୍ତମାନ ଅବିକା ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଅବିକା ଦେଖିପାରୁଥିବେ ବାଲିଯାତ୍ରାର ଷ୍ଟାର୍ଟିଂ। ଏବେ ତ ଜଷ୍ଟ ସାଙ୍ଗମାନେ 2 ଦିନ ରହିଲା, ମୁଁ ଜାଣିପାରୁନି କ'ଣ ବାଲିଯାତ୍ରା ଏଠି କରିବେ। ତ ଏଇଟା ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଅବିକା ଅଛି। ଏଇଠି ବୋଧେ ହୁଏତ ତାଙ୍କର ଷ୍ଟଲ୍ର ଲାଗିବ କିଛି ଏଇ ଜାଗାରେ। ବର୍ତ୍ତମାନ ଏଇଠି ଅଛି ଟାଟୋର। ବର୍ତ୍ତମାନ ଅବିକା ଟାଟୋ ଭାଇଙ୍କର ଏଠି ରେଷ୍ଟ ନେଇଛନ୍ତି। ଏଇଟା ବୋଧେ ଟାଟୋ ପାଇଁ ସ୍ପେଶାଲ। ଏଇଟା ଦୋକାନ ଖୋଲି ଯାଇଛି। तो क्या भैया, दुकान अभी आपका खुल गया?
नहीं, अभी दुकान नहीं खुला, अभी खुलेगा 5 तारीख को।
तो जैसे आपका दुकान इतना जल्दी खुल गया, तो क्या बाहर से आए हो क्या आपने?
हाँ, कलकत्ता से आया।
क्या क्या स्पेशल है इसमें? टाटू के लिए स्पेशल बनाया आपने?
टैटू के लिए स्पेशल के।
Tattoo specialist.
तो हम लोग आदमी से बाहर गए हुए।
हाँ, तो टाटू स्पेशलिस्ट है भाई। तो भैया का दुकान खुल गया है, तो बाकी देखते हैं।